ଅର୍ଥ ଅଳଙ୍କାର ଅନ୍ତର୍ଭୁକ୍ତ ଉପମା ଓ ରୂପକ ଅଳଙ୍କାର ଗୁଡ଼ିକୁ ଆମେ ପୂର୍ବ ଅଧ୍ୟାୟରେ ଜାଣିସାରିଛେ। ଆଜିର ଅଧ୍ୟାୟରେ ଜାଣିବା ଉତ୍ପ୍ରେକ୍ଷା ଅଳଙ୍କାର। ଯେଉଁଠାରେ ପ୍ରକୃତ ପଦାର୍ଥ ଅର୍ଥାତ୍ ଉପମେୟରେ ଅପକୃତ ପଦାର୍ଥ ଅର୍ଥାତ୍ ଉପମାନର ସମ୍ଭାବନା କରାଯାଏ, ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ମୁଖ ଚନ୍ଦ୍ର ପରି। ଏଠାରେ ମୁଖ ଓ ଚନ୍ଦ୍ର ହେଉଛନ୍ତି ଭିନ୍ନ ବସ୍ତୁ। ଭିନ୍ନ ହେଲେ ବି ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ଉପମା ଅଳଙ୍କାର ଏଠାରେ ହୋଇଛି। ଯଦି ଏଠାରେ ମୁଖ ଓ ଚନ୍ଦ୍ରକୁ ଏକ କରିଦିଆଯିବ ବା ଅଭେଦ କଳନା କରାଯିବ, ତେବେ ରୂପକ ଅଳଙ୍କାର ହେବ। କିନ୍ତୁ ଉତ୍ପ୍ରେକ୍ଷାରେ ସନ୍ଦେହ ଦେଖାଦିଏ, ଅର୍ଥାତ୍ ଉତ୍ପ୍ରେକ୍ଷାରେ ସମ୍ଭାବନାର ମାତ୍ରା ଅଧିକ। ସମ୍ଭାବନାର ଅର୍ଥ କବି କଳ୍ପନା ବା କବିର ରଚନାରେ ଚମତ୍କାରିତା। ଉତ୍ପ୍ରେକ୍ଷା ଅଳଙ୍କାର ସାଧାରଣତଃ ଦୁଇ ପ୍ରକାର, ବାଚୋତ୍ପ୍ରେକ୍ଷା ଏବଂ ପ୍ରତୀୟମାନୋତ୍ପ୍ରେକ୍ଷା। ବାଚୋତ୍ପ୍ରେକ୍ଷା: ବାଚକ ଶବ୍ଦ ବ୍ୟବହୃତ ହୋଇଥିଲେ ବାଚୋତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏଠାରେ ଦେଖିବା ବାଚକ ଶବ୍ଦ କ'ଣ। ବାଚକ ଶବ୍ଦ ଗୁଡ଼ିକ ହେଉଛି କି, ଯଥା, ଯେପରି, ସତେ ଅବା, କିବା, ପରା ଇତ୍ୟାଦି। ଏହି ଶବ୍ଦର ଯଦି ବ୍ୟବହାର ହେଲା, ତେବେ ବାଚୋତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉଦାହରଣ: ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦି କିବା ଉଠେ ଐରାବତ। ଏଠାରେ ବାଚକ ଶବ୍ଦ ରହିଛି କିବା ଏବଂ ଏଠାରେ ପ୍ରକୃତ ପଦାର୍ଥ ଶ୍ୱେତ ଚଢ଼େଇ ଗୁହା ପାହାଡ଼କୁ ନୀର ଭେଦ କରି ଉଠୁଥିବା ଐରାବତ ବୋଲି ସମ୍ଭାବନା କରାଯାଇଛି। ଚଢ଼େଇ ଗୁହା ପାହାଡ଼ଟି କବିଙ୍କ ହୃଦୟରେ ଏକ ଶ୍ୱେତ ହସ୍ତୀ। କିବା ବ୍ୟବହାର ହୋଇ ସମ୍ଭାବନା କରାଯାଇଥିବାରୁ ଏଠାରେ ବାଚୋତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ପ୍ରତୀୟମାନୋତ୍ପ୍ରେକ୍ଷା: ବାଚକ ଶବ୍ଦ ବ୍ୟବହୃତ ହୋଇନଥିଲେ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉଦାହରଣ: ସଖୀ ଅନିଦ୍ରା କି କାନ୍ଦେ ପାର୍ଶ୍ୱେ ବସି ସୌନ୍ଦର୍ଯ୍ୟ କାନନ ଜ୍ୟୋତି, କମଳ ନୟନୁ ଅବିରତ ଝରେ ଅମଳ କରୁଣ ମୋତି। ଏଠାରେ ଉର୍ବଶୀଙ୍କୁ ଦେଖି ତାଙ୍କର ସଖୀ କ୍ରନ୍ଦନ କରୁଛନ୍ତି। ଦୁଃଖରେ ତାଙ୍କର ନୟନରୁ ଖସି ପଡ଼ୁଥିବା ଅଶ୍ରୁବିନ୍ଦୁକୁ ମୋତି ବୋଲି ତର୍କଣା କରାଯାଇଛି। ଏଠାରେ କୌଣସି ବାଚକ ଶବ୍ଦର ବ୍ୟବହାର ହୋଇନାହିଁ, ତେଣୁ ଏଠାରେ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ଆଜିର ଅଧ୍ୟାୟ ଏହିଠାରେ ଶେଷ କରୁଛି। ଆଗାମୀ ଅଧ୍ୟାୟରେ ଅବଶିଷ୍ଟ ଅଳଙ୍କାର ଗୁଡ଼ିକୁ ଜାଣିବା। ରହୁଛି, ଧନ୍ୟବାଦ।